ବିଜେଡି ସୁପ୍ରିମୋ ପ୍ରୟୋଗ କଲେ ଅରୁଣ ବ୍ରହ୍ମାସ୍ତ୍ର। ନୂଆପଡ଼ା ଉପନିର୍ବାଚନରେ ଅରୁଣଙ୍କୁ ମିଳିବ ବଡ଼ ଗୁରୁଦାୟିତ୍ୱ। ଅରୁଣକୁ ନେଇ ବିଜେଡି ପ୍ରସ୍ତୁତ କରୁଛି ବଡ଼ ରଣନୀତି ଓ ଭିତିରିଆ ପ୍ଲାନ୍। ପଦ ଛାଡ଼ିବେ ନବୀନ, ଅରୁଣ ହେବେ ବିଜେଡିର ମୁଖିଆ। ଜୋର ଧରିଲାଣି ନୂଆପଡ଼ା ଉପନିର୍ବାଚନ ତାତି। ତିନି ଦଳ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ଭିତିରିଆ ରଣନୀତି। ବିଶେଷ କରି ଏହି ଉପନିର୍ବାଚନକୁ ହାତେଇବା ସହ ନିଜର ଗଡ଼ ବଞ୍ଚାଇବାକୁ ବିଜେଡି କରୁଛି ଗୋଟେ ପରେ ଗୋଟେ ବଡ଼ ମାଷ୍ଟର ପ୍ଲାନ୍। ଖାସ୍ ସେଥିପାଇଁ ଏହି ନିର୍ବାଚନରେ ବିଜେଡି ପ୍ରୟୋଗ କରିଛି ଅରୁଣ ବ୍ରହ୍ମାସ୍ତ୍ର। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଆଗରେ ଥାନ୍ତି ନୟାଗଡ଼ ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଶାର ଜଣେ ଚତୁର ଓ ବିଚକ୍ଷଣ ରାଜନେତା ଭାବେ ସେ ବେଶ୍ ଜଣାଶୁଣା। ପୂର୍ବରୁ ବିଜେଡି ସରକାରରେ ଥିବାବେଳେ ଅରୁଣ ଯେତିକି ଚର୍ଚ୍ଚାରେ ଥିଲେ, ଏବେ ବିଜେଡି ବିରୋଧ ଦଳରେ ଥିବାବେଳେ ବି ବିଧାୟକ ଅରୁଣ ସାହୁ ସେତିକି ଚର୍ଚ୍ଚାରେ। କାରଣ ବିଜେଡି ନିଜର କ୍ଷମତା ହରାଇବା ସହ ସରକାରରୁ ଯିବା ପରେ ଦଳର ନେତାମାନେ ଏବେ ହାତେ ମାପି ଚାଖଣ୍ଡେ ଚାଲିବା ସହ ମାପି ଚୁପି କାମ କରୁଛନ୍ତି। ହେଲେ ଅରୁଣ ସାହୁଙ୍କ କ୍ଷେତ୍ରରେ ସେମିତି ସବୁକିଛି ଓଲଟା। ତାଙ୍କର ଦବଦବା ସହ ଏବେ ଦଳରେ ତାଙ୍କର ପ୍ରଭାବକୁ ଦେଖିଲେ ଲାଗୁଛି ଯେମିତି ଏବେ ସେହି ସମୟକୁ ଅପେକ୍ଷା କରିଥିଲେ ନବୀନ। ବିଜେଡି ସରକାରରୁ ଯିବା ପରେ ଦଳର ଅନେକ ଆଗଧାଡ଼ିର ନେତା ପରାଜୟର ସ୍ୱାଦ ଚାଖିଛନ୍ତି। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଅରୁଣ ସାହୁ। ମାତ୍ର ନିର୍ବାଚନ ପରେ ଏବେ ଯେମିତି ଅରୁଣ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣାତ୍ମକ ରୂପ ଧାରଣ କରୁଛନ୍ତି, ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଉଛି। ବିଧାନସଭା ଭିତରେ ହେଉ ଅବା ବାହାରେ, ରାଜ୍ୟ ସରକାରଙ୍କୁ ନାନା ପ୍ରକାର ପ୍ରଶ୍ନବାଣରେ ଛନ୍ଦିବା ସହ ଅଡ଼ୁଆରେ ପକାଉଛନ୍ତି ଏହି ନେତା। କେବଳ ଯେ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି ତାହା ନୁହେଁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି ଅରୁଣ। ଏବେ ନୂଆପଡ଼ା ଉପନିର୍ବାଚନରେ ଘମାଘୋଟ ଓ ଜୋରଦାର ଲଢ଼େଇ ଚାଲିଥିବା ବେଳେ ବିଧାୟକ ଅରୁଣ ସାହୁଙ୍କୁ ମିଳିଛି ନିର୍ବାଚନ ପରିଚାଳନା ଦାୟିତ୍ୱ। ବିଜେଡ଼ିର ଅନେକ ବରିଷ୍ଠ ଓ ଟାଣୁଆ ନେତାଙ୍କୁ ଏହି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଦୂରେଇ ରଖାଯାଇଥିବା ବେଳେ ଅରୁଣ କିନ୍ତୁ ରହିଛନ୍ତି ବହୁ ଆଗରେ। ଠିକ୍ ସେମିତି ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକାରେ ଅରୁଣ ଆଗରେ ଥିବାବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ା ବ୍ଲକ ଦାୟିତ୍ୱରେ ଅଛନ୍ତି ଅରୁଣ ସାହୁ। ଅରୁଣଙ୍କୁ ଆଗରେ ରଖିବା ପଛର କାରଣ ବା ବିଜେଡ଼ିର ରହିଛି ବଡ଼ ରଣନୀତି ବା ରାଜନୀତି। ଅପରପକ୍ଷରେ କେନ୍ଦ୍ରରେ ବିଜେପି ବିଜେଡ଼ି କୋଳାକୋଳି ଥିବା କୁହାଯାଉଛି। ହେଲେ ରାଜ୍ୟରେ କୌଣସି ବି ପରିସ୍ଥିତିରେ ବିଜେପି ଆଗରେ ମୁଣ୍ଡ ନୁଆଇବାକୁ ଚାହୁଁନି ବିଜେଡ଼ି। ବିଜେଡ଼ିଠାରୁ ତାର ଆଶାୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଚକ୍ରାନ୍ତ କରି ବିଜେପି ନିଜ ଦଳକୁ ନେଇଯିବା ପରେ ଏବେ ନୂଆପଡ଼ାକୁ ନବୀନ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଅରୁଣଙ୍କ ଭଳି ଆଗ୍ରେସିଭ୍ ଲିଡରଙ୍କୁ ଆଗରେ ରଖିଛନ୍ତି ବିଜେଡ଼ି ସୁପ୍ରିମୋ। ନୂଆପଡ଼ାରେ ବିଜେପିକୁ ଧୂଳି ଚଟାଇବା ସହ ପାନେ ଦେବାକୁ ନବୀନ ଅରୁଣଙ୍କୁ ଆଗରେ ରଖିଥିବା ସହ ତାଙ୍କୁ ବ୍ରହ୍ମାସ୍ତ୍ର ଭାବେ ପ୍ରୟୋଗ କରିଥିବା ବେଶ୍ ଚର୍ଚ୍ଚା ହେଉଛି। ଯେଉଁ ବିଜେପି ସରକାରକୁ ବାରମ୍ବାର ନିଜର ନିଶାନା ବନାଇବା ସହ ଲଢ଼େଇ କରି ଆସୁଛନ୍ତି ଅରୁଣ, ଖାସ୍ ଏଥିଲାଗି ଏଭଳି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନବୀନ। ବିଶେଷ କରି ନିର୍ବାଚନ ପରିଚାଳନାରେ ଅତ୍ୟନ୍ତ ମାହିର ଥିବା ଅରୁଣ ଶେଷ ମୁହୂର୍ତ୍ତରେ ବି ବାଜି ପଲଟାଇବାରେ ସେ ବେଶ୍ ସିଦ୍ଧହସ୍ତ। କର୍ମୀଙ୍କୁ ଏକଜୁଟ କରିବା ହେଉ ଅବା ସେମାନଙ୍କୁ ତେତେଇ ବା ତତେଇବା, ବିରୋଧୀଙ୍କୁ ଚେକ୍ ଦେବାରେ ଅରୁଣଙ୍କ ଦକ୍ଷତା ଓ କଳା ଅରୁଣ ସାହୁଙ୍କୁ ବେଶ୍ ଭଲ ଭାବେ ଜଣା। ଚର୍ଚ୍ଚା ହେଉଛି, ଭୁବନେଶ୍ୱର ପରାଜୟର ପରିଶୋଧ ବା ପ୍ରତିଶୋଧ ନେବା ପାଇଁ ନୂଆପଡ଼ାରେ ଲଢ଼େଇ କରିବାକୁ ସେଠାରେ ରହି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ଅରୁଣ। ଆଉ ଏମିତିରେ ବି ଅନେକ ସମୟରେ ଅରୁଣ ବନାମ ବିଜେପି ଲଢ଼େଇ ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭାରେ ଅରୁଣ ଏକୁଟିଆ କହିଲେ ବି ଏହା ବିଜେପି ନେତାଙ୍କୁ ବାଧିବା ସହ ଚିହିଁକି ଉଠନ୍ତି ସେମାନେ। ଏକା ସଙ୍ଗେ ଏକଜୁଟ ହୋଇ ବିଜେପି ବିଧାୟକମାନେ କିଛି କହିଲେ ବି ସେମାନଙ୍କୁ ଏକୁଟିଆ ଉଚିତ ଜବାବ ଦେବା ସହ ମୁହଁ ବନ୍ଦ କରିବାକୁ ପଛାନ୍ତିନି ଅରୁଣ। ଆଉ ଏବେ ଅରୁଣ ସାହୁଙ୍କର ସିଧାସଳଖ ଲଢ଼େଇ ହେବ ନୂଆପଡ଼ା ମଇଦାନରେ। ଅନ୍ୟପଟେ ଦିଲ୍ଲୀରୁ ଫେରିବା ପରେ ପୁରା ଆଗ୍ରେସିଭ୍ ହୋଇ ଉଠିଛନ୍ତି ନବୀନ। ଦଳୀୟ ନେତାଙ୍କୁ ନବୀନ ନିବାସକୁ ଡାକି ଦଳର ସାଂଗଠନିକ ସ୍ଥିତି ବିଷୟରେ ଆଲୋଚନା କରିବା ସହ ସିଧାସଳଖ ତାଙ୍କର ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ଚର୍ଚ୍ଚା ହେଉଛି, ଓଡ଼ିଶାରେ ରାଜ୍ୟ ସରକାରଙ୍କ ବିରୋଧରେ ଦଳୀୟ ନେତାଏ ଉଗ୍ରରୂପ ଧାରଣ କରିବା ସହ ଆଗ୍ରେସିଭ୍ ଲିଡର ଅରୁଣ ସାହୁଙ୍କୁ ନୂଆପଡ଼ା ଉପନିର୍ବାଚନରେ ବ୍ରହ୍ମାସ୍ତ୍ର ଭାବେ ପ୍ରୟୋଗ କରିବାକୁ ଚାହୁଁଛି ବିଜେଡ଼ି। ତେବେ ଆପଣ କ'ଣ ଭାବୁଛନ୍ତି, ନୂଆପଡ଼ା ଉପନିର୍ବାଚନ ଭଳି ବଡ଼ ଲଢ଼େଇରେ ଅରୁଣ ସାହୁଙ୍କୁ ବିଜେଡ଼ି ଆଗରେ ରଖିବାର ନିଷ୍ପତ୍ତି ଠିକ୍ ନା ଭୁଲ? ସତରେ କ'ଣ ଏହି ଉପନିର୍ବାଚନରେ ନବୀନଙ୍କ ସମ୍ମାନ ରକ୍ଷା କରିବା ସହ ବିଜେଡ଼ି ଗଡ଼କୁ ପୁନର୍ବାର ହାତେଇବାରେ ସକ୍ଷମ ହେବ ବିଜେଡ଼ି? ସତରେ କ'ଣ ଅରୁଣ ସାହୁ ଏ ଲଢ଼େଇରେ ବିଜେଡ଼ି ପାଇଁ ବ୍ରହ୍ମାସ୍ତ୍ର ସାଜିବେ? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।